ଡାକିବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ଜୟପ୍ରକାଶ ମହାନ୍ତି ଫ୍ରମ୍ କଟକ।
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ କୁହ କିବା ନାହିଁ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର, କି ଦେବି ତୁମକୁ ଅବା ଅଛି ମୋର, କି ଦେବି ତୁମକୁ ଅବା ଅଛି ମୋର, ଅବା ଅଛି ମୋର। ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର। ମହାପ୍ରଭୁ କୁହ କିବା ନାହିଁ ତୁମର, କିବା ନାହିଁ ତୁମର। ତୁମ ବିନା ଆଉ କିଛି ଜାଣି ନାହିଁ, ଜାଣିଛି ଏତିକି ତୁମେ ତମ ପାଇଁ, ତୁମେ ତମ ପାଇଁ। ତୁମ ବିନା ଆଉ କିଛି ଜାଣି ନାହିଁ, ଜାଣିଛି ଏତିକି ତୁମେ ତମ ପାଇଁ। ଆଜି ଯାଏ ପାପରେ ମୁଁ, ଆଜି ଯାଏ ପାପରେ ମୁଁ ବୁଡ଼ି ରହିଲି, ଏବେ ତୁମ ସିଂହ ଦ୍ୱାରେ ପଡ଼ି ରହିଲି। ଆଜି ଯାଏ ପାପରେ ମୁଁ ବୁଡ଼ି ରହିଲି, ଏବେ ତୁମ ସିଂହ ଦ୍ୱାରେ ପଡ଼ି ରହିଲି, ମୁଁ ପଡ଼ି ରହିଲି। ମୋ ସୁଖ ତୁମର, ମୋ ଦୁଃଖ ତୁମର, ମୋ ସୁଖ ତୁମର, ମୋ ଦୁଃଖ ତୁମର। ମହାପ୍ରଭୁ କୁହ କିବା ନାହିଁ ତୁମର, କିବା ନାହିଁ ତୁମର। ସୁଖ ତ ସବୁରି ନିମିଷ କହସ, ଦୁଃଖକୁ ଭାବେ ମୁଁ ତୁମରି ଆଶିଷ, ତୁମରି ଆଶିଷ। ମା ପା ଧା ପା ମା ପା ଗା ମା ରେ ଗା ସା ରେ ମା ଧା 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 ମା ଧା ନି ସା ଧା ନି ଧା ଧା ପା ଧା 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 ମା ଧା ନି ସା ଧା ନି ଧା ଧା ପା। ସୁଖ ତ ସବୁରି ନିମିଷ କହସ, ଦୁଃଖକୁ ଭାବେ ମୁଁ ତୁମରି ଆଶିଷ। ସୁଖରେ ହସେ ନା କେବେ ଦୁଃଖେ କାନ୍ଦେ ନା, ସୁଖରେ ହସେ ନା କେବେ ଦୁଃଖେ କାନ୍ଦେ ନା, ସୁଖେ ଦୁଃଖେ ତୁମ ପାଦ କେବେ ଛାଡ଼େ ନା, ସୁଖେ ଦୁଃଖେ ତୁମ ପାଦ କେବେ ଛାଡ଼େ ନା, ମୁଁ କେବେ ଛାଡ଼େ ନା। ମୋ ସୁଖ ତୁମର, ମୋ ଦୁଃଖ ତୁମର, ମୋ ସୁଖ ତୁମର, ମୋ ଦୁଃଖ ତୁମର। ମହାପ୍ରଭୁ କୁହ କିବା ନାହିଁ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର, କି ଦେବି ତୁମକୁ ଅବା ଅଛି ମୋର, କି ଦେବି ତୁମକୁ ଅବା ଅଛି ମୋର, ଅବା ଅଛି ମୋର। ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର।
ଜୀବନ ତୁମର।
ଜୟପ୍ରକାଶ।
ପ୍ରଣାମ ମ୍ୟାମ୍।
ପ୍ରଣାମ। ପ୍ରଥମେ ତ ତମକୁ ଗ୍ରାଣ୍ଡ ଫିନାଲେକୁ ବହୁତ ବହୁତ ସ୍ୱାଗତ ଜଣେଇବି।
ଆଜ୍ଞା।
ଜୟପ୍ରକାଶ, ଏପର୍ଯ୍ୟନ୍ତର ଯୋଉ ଜର୍ଣ୍ଣି ଥିଲା ତମ ପାଇଁ ସେଟା କେତେ ଟଫ୍ ଥିଲା?
ବହୁତ। ମୁଁ ପ୍ରାକ୍ଟିସ୍ କରିଛି, ସବୁଦିନ ସକାଳୁ ଉଠି ରିଆଜ କରିକି ଏଇ ଗୀତଟା ସବୁବେଳେ ପ୍ରାକ୍ଟିସ୍ କରିବି ଯାହା ଗାଇବି। ତ ମୁଁ ଏଇ 3 ବର୍ଷ ତଳେ ମୁଁ ପ୍ରାର୍ଥନା ଟିଭିକୁ ଆସିଥିଲି। ପ୍ରଥମ ସ୍ୱର ଯେତେବେଳେ ଚାଲିଥିଲା, ସେତେବେଳେ ମୁଁ ଷ୍ଟୁଡ଼ିଓ ରାଉଣ୍ଡରେ କଟିଥିଲି। ତ ଏବେ ମୁଁ ପ୍ରାର୍ଥନା ଟିଭିକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋତେ ଏଇ ଲେବୁଲରେ ଆଜି ପହଞ୍ଚେଇଥିବାରୁ।
ଏଇଟା ତମର ପରିଶ୍ରମର ଫଳ କି ତମେ 3 ବର୍ଷ ତଳେ ଆସିଥିଲ ଆଉ ଷ୍ଟୁଡିଓ ରାଉଣ୍ଡରୁ ଯିଏ କଟି ଯାଇଥିଲେ ସିଏ ଆଜି ଗ୍ରାଣ୍ଡ ଫିନାଲେର ଏଇ ମହାମଞ୍ଚରେ ଛିଡ଼ା ହେଇଛନ୍ତି।
ଆଜ୍ଞା ମ୍ୟାମ୍।
ସଲ୍ୟୁଟ୍ କରୁଛି ତମର ପରିଶ୍ରମକୁ, ତମ ବାପା ମାଙ୍କର ପରିଶ୍ରମକୁ ଏବଂ ତମ ଗୁରୁଙ୍କୁ। ଡେଫିନେଟଲି ମୁଁ ପଚାରିବାକୁ ଚାହିଁବି ଆମ ଜଜେସ୍ ମାନଙ୍କୁ, ଲୋପାମୁଦ୍ରା।
ତମ ପରିଶ୍ରମ ଆଣ୍ଡ ତମେ ଡିଜର୍ଭ କରୁଛ ଏଠି ରହିବା, ସେଥିପାଇଁ ଆଜି ତମେ ଠିଆ ହେଇଛ। ଜଣାପଡ଼େ ତମ ପରିଶ୍ରମ, ତମ ଗାଇବାରୁ ଜଣାପଡ଼େ କେତେ ଷ୍ଟ୍ରଙ୍ଗ ଗାଇକି ତମର ଗୋଟେ ମ୍ୟାଚିଓର ସିଙ୍ଗିଂ ଲାଗେ, ବଢ଼ିଆ ସେ ଶିଖିଥିବା ପିଲା ହିଁ ଗାଉଛି ବୋଲି।
Thank you ma'am.
ତମେ ଗୋଟେ ବହୁତ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ହୁଅ। ଆଗରୁ ପ୍ରାର୍ଥନା ସହିତ ଜଡ଼ିତ ଯେମିତି ତମେ କହିଲ, ଆଉ ପ୍ରାର୍ଥନାର ହାତ ତମେ ଏମିତି ଧରିଥାଅ, ପ୍ରାର୍ଥନା ବି ତମକୁ ଏମିତି ଆଶୀର୍ବାଦ କରୁଥାଉ।
Thank you ma'am.
ତମେ ଗୋଟେ ନିଆରା ଢଙ୍ଗର କଳାକାର, ଭବିଷ୍ୟତରେ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇ ଠିଆ ହୁଅ।
ଧନ୍ୟବାଦ ସାର୍।
ତମ ଗୁରୁଙ୍କ ଆଶୀର୍ବାଦ ରହୁ। ତମ ଭିତରେ ଶକ୍ତି ଅଛି, ସାମର୍ଥ୍ୟ ଅଛି। ଯିଏ ପ୍ରୟାସ କରି ଏତେ ବାଟ ପଳେଇ ଆସିଛି, ସିଏ ଆଗକୁ ଟିକେ ପ୍ରୟାସ କଲେ ବଲିଉଡକୁ ପଳେଇବ।
Thank you sir.
Thank you so much ଜଜେସ୍। ଜୟପ୍ରକାଶ, ଏତେ ସୁନ୍ଦର ସୁନ୍ଦର ଆଉ ଏତେ ବଡ଼ ବଡ଼ କମ୍ପ୍ଲିମେଣ୍ଟସ୍ ତମେ ଏଇ ମଞ୍ଚରୁ ସାଉଁଟିକି ଯାଉଛ। ଆମେ ସମସ୍ତେ ଚାହିଁବୁ କି ତମେ ବି ଦିନେ ସାରା ଓଡ଼ିଶାରେ ବହୁତ ଅନେକ ଏମିତି ସିଙ୍ଗର୍ସ ମାନଙ୍କ ପାଇଁ କି ଉଦାହରଣ ସାଜ।
Thank you.
And ଆହୁରି ବହୁତ ଆଗକୁ ଯାଅ। ଏବେ ପାଇଁ ତମେ ରେଜଲ୍ଟକୁ ୱେଟ୍ କର। God bless you.
Thank you.
ଡାକିବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ରୁଦ୍ରପ୍ରସାଦ ବାରିକ, ଯିଏ ଆସିଛନ୍ତି ଯାଜପୁରରୁ।
ରୁଦ୍ର।
ଆଜ୍ଞା।
ତମେ ଯେତେବେଳେ ବି ଆସ, ସେତେବେଳେ ଭୂମିକମ୍ପ ହୁଏ। ଅନେଷ୍ଟଲି, ଏତେ ବଢ଼ିଆ ପରଫର୍ମାନ୍ସ। ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ସଲ୍ୟୁଟ୍ କରିବି ତମ ଗୁରୁଙ୍କୁ।
ଆଜ୍ଞା।
ତମ ଗୁରୁଙ୍କ ନାଁ ଜାଣିବାକୁ ଚାହେଁ।
ପ୍ରିୟରଞ୍ଜନ ମଲ୍ଲିକ।
ଆଚ୍ଛା, ତ କେତେ ବର୍ଷ ହେଲାଣି ଏଇ ଯୋଉ ଶିକ୍ଷାର ଯାତ୍ରାଟା ତମର ରହିଛି, କେତେ ବର୍ଷ?
5 ବର୍ଷ।
5 ବର୍ଷ ହେଲାଣି?
ଆଜ୍ଞା।
5 ବର୍ଷରେ ଯଦି ତମେ ଏମିତି ଭୂମିକମ୍ପ ସୃଷ୍ଟି କରିପାରୁଛ, ଆଉ କିଛି ବର୍ଷ ଗଲା ପରେ ସେ ଟୋଟାଲ ପୃଥିବୀକୁ ଭାଙ୍ଗିଦେବେ ମତେ ଯାହା ଲାଗିଲାଣି। ବହୁତ ବଢ଼ିଆ, ବହୁତ ହି ସୁନ୍ଦର। ମୁଁ ଜାଣିବାକୁ ଚାହିଁବି କାବ ଭାଇଙ୍କ ଠାରୁ, ଆଜିର ପରଫର୍ମାନ୍ସ ରୁଦ୍ରଙ୍କର କେମିତି ଥିଲା?
ରୁଦ୍ର।
ଆଜ୍ଞା।
ଆଜି ବେଶୀ ଭଲ ଲାଗିଲା, ହସି ହସି ବଜେଇଲ, ମୂଳରୁ ଶେଷ ପର୍ଯ୍ୟନ୍ତ ହସିଲ ଖାଲି, ସେଇଟା ଗୋଟେ ଭଲ ହେଲା। ଦାଦରା ତାଳ ବଜେଇଲ ବହୁତ ବଢ଼ିଆ ଷ୍ଟାଇଲ୍ କରିକି। ଆଉ ଲଗି ଗୁଡ଼ା ବଜାଉଥାଅ, ନିଜ ନିଜର କିଛି ସବୁ ଦେଖାଉଥାଅ, ବହୁତ ଜିନିଷ ଇନୋଭେଟିଭ୍ ବହୁତ କରିଛ, ଆଉ ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନ୍ ମୋତେ ଭଲ ଲାଗିଲା।
Thank you so much. Lopamudra.
ତମେ ଯେଉଁମାନେ ଆଜି ଗ୍ରାଣ୍ଡ ଫିନାଲେ ପାଇଁ ସବୁ ସିଲେକ୍ଟ ହେଇଛ, ତମମାନଙ୍କୁ ତାରିଫ କରି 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 ଆମେ ଆଉ କ'ଣ କହିବୁ, କିଛି ଆଉ କିଛି ଶବ୍ଦ ହିଁ ଆମକୁ ମିଳୁନି। ହାତ ତ ପୁରା ଖଇବାଣ ଭଳିଆ ଫୁଟୁଛି। କିନ୍ତୁ ତବଲା କିଛିଟା ଭାଙ୍ଗିଲାନି ନା?
ନା।
କିଛି ଭାଙ୍ଗିନି? ହଉ, ଠିକ୍ ଅଛି। ହଉ, ଆରାମସେ ବଢ଼ିଆ ସେ ବଜାଅ, ବଢ଼ିଆ ସେ ପ୍ରାକ୍ଟିସ୍ କର, ରୁଟି ଡାଲମା ଖାଅ, ତମ ଫେଭରେଟ୍ ଖାଇକି ଏମିତି ହସି ହସି ବଜାଉଥାଅ। ଓକେ।
ବହୁତ ବଢ଼ିଆ ବଜେଇଲ, ପୁରା ନିଟ୍ ବଜେଇଲ। ଯାହା କାମ ଦାମ କରୁଥିଲ, ଭେରିଏସନ୍ସ ବହୁତ କଲ। ଆମେ ଯେମିତି ସବୁବେଳେ କହୁ, ଅଳ୍ପ ସମୟ ଭିତରେ ଆମକୁ ଭେରାଇଟି ଦେଖିବାର ଇଚ୍ଛା, ସେଇଟା ତମେ ଆଜି ପୂରଣ କରିଛ। ଭଲ ଲାଗିଲା। ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ତମର ସବୁ ଇଚ୍ଛା ପୂର୍ଣ୍ଣ ହଉ।
ଆରମ୍ଭରୁ ତମେ ଯେବେଠୁ ଆସିଛ, ସେବେଠୁ ଆମେ ତମ ପରଫର୍ମାନ୍ସରେ ବିଭୋର। ଆଜି ତମର ପରଫର୍ମାନ୍ସ ସତରେ ଚମତ୍କାର ଥିଲା, ସବୁ ଚମତ୍କାର ଉର୍ଦ୍ଧ୍ୱରେ ଥିବା ଚମତ୍କାର।
ଆଜ୍ଞା।
ତବଲା ତ ନୁହଁ, ମୋତେ ଲାଗୁଥିଲା ତମେ ଆମ ଛାତିରେ ହାତ ବାଡ଼ଉଛ।
Thank you so much ଜଜେସ୍। ରୁଦ୍ର, ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ତମକୁ ମିଳିଲା। ମୁଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଏଇଆ ନିବେଦନ କରିବି କି ତମେ ଆହୁରି ଉଞ୍ଚା ସ୍ଥାନକୁ ଯାଅ, ଆହୁରି ନାଁ କମାଅ। ଠିକ୍ ଅଛି, ଏବେ ପାଇଁ ତମେ ରେଜଲ୍ଟକୁ ୱେଟ୍ କର। ଦର୍ଶକ ବନ୍ଧୁ, ଆମ କଣ୍ଟେଷ୍ଟାଣ୍ଟସ୍ ମାନେ କେତେ ପ୍ରତିଭାବାନ ଏବଂ ତାଙ୍କର ପ୍ରତିଭାରେ କେତେ ଯାଦୁ ଅଛି ଆପଣମାନେ ଦେଖିପାରୁଥିବେ। ସେମାନେ ଖାଲି ଆମ ଜଜେସ୍ ମାନଙ୍କୁ ନୁହେଁ, ଆପଣମାନଙ୍କୁ ବି ବାଧ୍ୟ କରୁଛନ୍ତି ନିଜ ପାଇଁ ତାଳି ମାରିବା ପାଇଁକି। ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଜଣଙ୍କ ପରଫର୍ମାନ୍ସର ଟାଇମ୍ ଆସିଯାଇଛି। କଣ୍ଟେଷ୍ଟାଣ୍ଟ ନାଇଁ, ଆମର ଆଉ ଜଣେ ଜଜ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।